ବଢୁଛି ପଦମପୁର ଉପନିର୍ବାଚନ ପ୍ରଚାର ପାରା। ମଇଦାନରେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ବିଭିନ୍ନ ସ୍ଥାନରେ ବିରାଟ ରାଲି, ହଜାର ହଜାର କର୍ମୀଙ୍କ ଭିଡ଼, ସମର୍ଥନ ଅଜାଡ଼ି ଦେଉଛନ୍ତି ଜନତା। ଏପଟେ ସରିଲା ନାମାଙ୍କନ ଯାଞ୍ଚ। ମଇଦାନରେ ମୋଟ 11 ପ୍ରାର୍ଥୀ। 21 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସୁଯୋଗ। ଆଖିରେ ଲୁହ, ଆଶାରେ ଆଶୀର୍ବାଦ। ପଦମପୁରରେ ଲୁହଭରା ଆଖିରେ ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ବର୍ଷାଙ୍କୁ ଦେଖି ଜନତା ଭାବବିହ୍ୱଳ। କୁଣ୍ଢାଇ ପକାଇ ମାଟିର ଝିଅକୁ ଜଣାଉଛନ୍ତି ସମର୍ଥନ। ବାପାଙ୍କ ଭଳି ସେବା କରିବାକୁ ବର୍ଷାଙ୍କ ପ୍ରତିଶ୍ରୁତି। ପରକୀୟା ପ୍ରୀତିରୁ ଜଘନ୍ୟ ହତ୍ୟା। ବାଲେଶ୍ୱରରୁ ଗଣ୍ଡି ଏବଂ ଭଦ୍ରକରୁ ମିଳିଲା ମୁଣ୍ଡ। ବାଲେଶ୍ୱରରେ ରହି କାମ କରୁଥିଲେ ନୟାଗଡ଼ର ଦମ୍ପତି। ଶ୍ରୀଧରଙ୍କ ସହିତ ସମ୍ପର୍କ ରଖିଥିଲେ ସ୍ତ୍ରୀ ସୁମିତ୍ରା। ରାଗିଯାଇ ଘରକୁ ଚାଲି ଯାଇଥିଲେ ସ୍ୱାମୀ। 6 ତାରିଖରେ ଶ୍ରୀଧରଙ୍କୁ ନିର୍ମମ ହତ୍ୟା। ଦୋଷ ସ୍ୱୀକାର କଲା ଅଭିଯୁକ୍ତ ସ୍ତ୍ରୀ। ସ୍ୱାମୀ ସହାୟତାରେ ଫିଙ୍ଗିଥିଲା ମୃତଦେହ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ବେଲପଡ଼ା ତହସିଲ ସେକ୍ସନ ଅଫିସର ଯୁଗଳ କିଶୋର ରାଉତ। ଜମି ମ୍ୟୁଟେସନ ପାଇଁ ନେଉଥିଲେ 15,000 ଲାଞ୍ଚ। ଫୁଲବାଣୀରେ ଧରାପଡ଼ିଲେ ଟିକାବାଲି ବିଦ୍ୟୁତ ବିଭାଗର ଇଲେକ୍ଟ୍ରିସିଆନ। ବିଦ୍ୟୁତ ସଂଯୋଗ ପାଇଁ ନେଉଥିଲେ ଲାଞ୍ଚ। 5,000 ଟଙ୍କା ନେବାବେଳେ ଧରିଲା ଦୁର୍ନୀତି ନିବାରଣ ବିଭାଗ। ପିଡିଏସ୍ରେ ବାଲିମିଶା ରାସନ ସାମଗ୍ରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବେଲି ଗୋପୀନାଥପୁରର ଘଟଣା। ଲୋକଙ୍କ ପାଇଁ ଆସିଥିଲା ବାଲିମିଶା ଚାଉଳ ଏବଂ ଫିମ୍ପି ମାରିଯାଇଥିବା ଗହମ। ଅଭିଯୋଗ ପରେ ଚିହିଁକି ଉଠିଲେ ରାଇସ୍ ରିସିଭିଂ ଇନ୍ସପେକ୍ଟର। କହିଲେ, ଆମେ ଦେଇନୁ। ରାସ୍ତାରେ ବଦଳା ଯାଇଥିବା ନେଇ ପାଲଟା ଅଭିଯୋଗ। ଜଙ୍ଗଲ ଛାଡ଼ି ରାଜପଥରେ ଗଜରାଜ। ଜନବସତି ମୁହାଁ ହାତୀ। 55 ନମ୍ବର ଜାତୀୟ ରାଜପଥ କୁଷ୍ପଙ୍ଗୀ ଡିହସାହି ନିକଟରେ ବୁଲୁଛନ୍ତି ହାତୀପଲ। ସ୍ଥାନୀୟ ଲୋକ ଆତଙ୍କିତ। ସେପଟେ କରଞ୍ଜିଆ ବନଖଣ୍ଡରେ ପୁଣି ପଶିଲେ 24 ଟିକିଆ ହାତୀପଲ। ନଷ୍ଟ କଲେ ବ୍ୟାପକ ଫସଲ। ଘୋଡ଼େଇବାକୁ ବନ ବିଭାଗର ଉଦ୍ୟମ ଜାରି। ମହିଳାଙ୍କ ଜୀବନରେ ପରିବର୍ତ୍ତନ, ଉଦ୍ୟୋଗୀ ସାଜିଛନ୍ତି ଅବଳା। କୋରାପୁଟ ବୋରିଗୁମାରେ ସିମେଣ୍ଟ ଇଟା ଫ୍ୟାକ୍ଟ୍ରି ପ୍ରତିଷ୍ଠା କରି ସ୍ୱାବଲମ୍ବୀ। ଦିନକୁ ତିଆରି ହେଉଛି 4000ରୁ ଅଧିକ ଇଟା। ବିଭିନ୍ନ ବ୍ଲକକୁ କରୁଛନ୍ତି ଯୋଗାଣ। ସରକାରୀ ନିର୍ମାଣ କାମ ପାଇଁ ମିଳୁଛି ପ୍ରାଥମିକତା। ସହାୟତା ଦେଇଛନ୍ତି ରାଜ୍ୟ ସରକାର। ଐତିହ୍ୟକୁ ସାଂଘାତିକ ଅବହେଳା। ଯାଜପୁର ବୈତରଣୀ ତଟରେ ଲୋଟିଛି ପ୍ରାଚୀନ କୀର୍ତ୍ତିରାଜି। ବାଲି ଉପରେ ଖଣ୍ଡ ଖଣ୍ଡ ହୋଇପଡ଼ିଛି ମୂର୍ତ୍ତି। ଅବହେଳିତ ଅବସ୍ଥାରେ ଅଷ୍ଟମ ଏବଂ ନବମ ଶତାବ୍ଦୀର କୀର୍ତ୍ତିରାଜି। ନଷ୍ଟ ହେବାକୁ ବସିଛି ଗରିମା। ଗବେଷକଙ୍କର ଅସନ୍ତୋଷ। ତୁରନ୍ତ ଉଦ୍ଧାର ପାଇଁ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କର ନିର୍ଦ୍ଦେଶ।